କୋଭିଡ କଟକଣା ଉଲ୍ଲଂଘନ କରି ଚାଲିଥିଲା ଶୁଦ୍ଧିକ୍ରିୟା ଭୋଜି। 20 ଜଣଙ୍କ ବଦଳରେ 300 ଲୋକଙ୍କ ପାଇଁ ହୋଇଥିଲା ଆୟୋଜନ। ଖବର ପାଇ ପହଞ୍ଚିଥିଲେ ତହସିଲଦାର। ଭୋଜି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଆୟୋଜକ ତହସିଲଦାରଙ୍କ ଉପରେ ଆକ୍ରମଣ କଲେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଓଡ଼ଙ୍ଗି ପଞ୍ଚାୟତ ଇଛାପୁର ଗାଁରେ।
କୋଭିଡ ଗାଇଡଲାଇନକୁ ଫୁ, ନିୟମ ଭାଙ୍ଗି ଶୁଦ୍ଧିକ୍ରିୟା ଭୋଜିର ଆୟୋଜନ। 20 ବଦଳରେ 300 ଲୋକଙ୍କ ପାଇଁ ଆୟୋଜନ। ବାରଣ କରିବାରୁ ତହସିଲଦାରଙ୍କୁ ଆକ୍ରମଣ।
କଣ କରୁଛନ୍ତି? କଣ ଆମ ଲୋକ ଖାଇବେ?
ଭୋଜିର ଆୟୋଜନ, ରନ୍ଧା ହୋଇଛି ଖାଦ୍ୟ। ଭାତ ଡାଲିରୁ ଆରମ୍ଭ କରି ବିଭିନ୍ନ କିସମର ଆଇଟମ୍ ଟେବୁଲ ଉପରେ ଥୁଆ ହୋଇ ପରସା ବି ଯାଉଛି। କୋଭିଡ ନିୟମକୁ ଉଲ୍ଲଂଘନ କରି ବାଲେଶ୍ୱର ଜିଲ୍ଲା ଓଡ଼ଙ୍ଗି ପଞ୍ଚାୟତ ଇଛାପୁର ଗାଁର ରମେଶ ରାଉତଙ୍କ ପତ୍ନୀ ହୀରାମଣି ରାଉତଙ୍କ ଏକାଦଶ ଶୁଦ୍ଧିକ୍ରିୟା ଭୋଜି ଚାଲିଥିଲା। ନିୟମ ଉଲ୍ଲଂଘନ କରି ଭୋଜିର ଆୟୋଜନ ହେଉଥିବା କଥା ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବାଲେଶ୍ୱର ସଦର ତହସିଲଦାର ଅନାମିକା ସିଂ। ଭୋଜି ଆୟୋଜକଙ୍କୁ କଟକଣା ଭାଙ୍ଗିଥିବାରୁ କରିଥିଲେ ତାଗିଦ। ସବୁ ଜାଣି କେମିତି ଏସବୁ କରୁଛ ବୋଲି ପ୍ରଶ୍ନ କରିଥିଲେ। ମାତ୍ର 20 ଜଣଙ୍କୁ ଡାକି ଶୁଦ୍ଧିକ୍ରିୟା କରିବାର ନିୟମ ଥିବାବେଳେ କେମିତି 300 ଲୋକଙ୍କ ପାଇଁ ଆୟୋଜନ କରିଛ ବୋଲି ପଚାରିଥିଲେ। ଏହାପରେ ଭୋଜିର ଖାଦ୍ୟକୁ ସିଜ୍ କଲାବେଳେ ଆୟୋଜକ ତହସିଲଦାରଙ୍କୁ ଠେଲାପେଲା କରିଥିଲେ। ଏମିତିକି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
କଣ କରୁଛନ୍ତି? କଣ ଆମ ଲୋକ ଖାଇବେ? କଣ ଭାବୁଛନ୍ତି?
ତହସିଲଦାରଙ୍କ ଅଭିଯୋଗ ଅନୁସାରେ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ତେବେ ଜଣେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ମହିଳା ଅଧିକାରୀଙ୍କୁ ଏଭଳି ଆକ୍ରମଣକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।
ଏଫଆଇଆରରେ ତାଙ୍କର ଆସଲ୍ଟେଡ, ମତେ ଆବ୍ୟୁଜ କରିଛନ୍ତି, ଆସଲ୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ, ମାଜିଷ୍ଟ୍ରେଟ ଡ୍ୟୁଟିରେ ଥିଲେ, କାମରେ ଅବଷ୍ଟାକଲ କରିଛନ୍ତି, ତା ସହିତ ହାତ ଉଠେଇଛନ୍ତି। ଆଉ ତା ସହିତ ଆମର ଯେତିକି ଏପିଡେମିକ ରୁଲ ରେଗୁଲେସନ ବି ଭାଙ୍ଗିଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ତାର violation of rule plus IPC 180 ଧାରା ଲଗେଇକି ତାଙ୍କୁ ଏଫଆଇଆର ଦିଆ।
ନିଶ୍ଚିତ ଭାବରେ ଥାନା ବାବୁଙ୍କ ସେଠିକା ଲୋକାଲ ଫାଣ୍ଡିର ଜାଣତରେ ହେଉଛି, ବହୁତ ଜାଣତରେ ହେଉଛି। ନହେଲେ ଏତେ ଗ୍ୟାଦରିଂ ଥାନା ବାଲା ଜାଣିପାରିବେନି? ନିଶ୍ଚୟ ଜାଣିପାରିବେ। ଆଉ ଗୋଟେ ଦୁଃଖର ବିଷୟ, ଜଣେ ଲେଡି ତହସିଲଦାରକୁ ଏମିତି ଶିକ୍ଷିତ ଯୁବ ସମାଜରେ ଓଡ଼ିଶା ଭଳିଆ ଜାଗାରେ କରିବାଟା ଶୋଭନୀୟ ନୁହେଁ।
ତେବେ ତହସିଲଦାରଙ୍କୁ ମାଡ଼ ମରାଯାଇଥିବା ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ସହ ପହଞ୍ଚିଥିଲେ ଉପଜିଲ୍ଲାପାଳ। ଏହା ସହ ଭୋଜି ପାଇଁ ପ୍ରସ୍ତୁତ କରାଯାଇଥିବା ଖାଦ୍ୟକୁ ଜବତ କରିଥିଲେ। କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 3 ଜଣଙ୍କୁ ଅଟକ ରଖାଯାଇଛି। ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
ନାଇଁ, ଏଇଟା ତ ନିହାତି ଭାବରେ ବହୁତ ଦୁଃଖକର କଥା ଯେ ଲୋକମାନେ ଯେଉଁମାନେ ଲ ଏନଫୋର୍ସ, କୋଭିଡ଼ର ଗାଇଡ଼ଲାଇନକୁ ଯେଉଁମାନେ ଏନଫୋର୍ସ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ପବ୍ଲିକ୍ ରିଆକ୍ଟିଭ୍ ହେଉଛି। ତ ଆମେ ତ ପୁରା ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଏଥିରେ ଲ ଅନୁସାରେ। ଆମର କାଲି ରାତିରେ କେସ୍ ବି ରେଜିଷ୍ଟର ହେଇଛି, ଆଉ କିଛି ଗୋଟେ ଲୋକକୁ ବି ଡିଟେନ୍ କରାଯାଇଛି। ଆଉ ଯାହା ବି ଅଛନ୍ତି, ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆ।
କୁହାଯାଉଛି କି ଯେଉଁ ମୃତ ମହିଳାଙ୍କ ଶୁଦ୍ଧିକ୍ରିୟା ଭୋଜି ହେଉଥିଲା, ସେ କୋଭିଡରେ ପ୍ରାଣ ହରାଇଛନ୍ତି। ଏମିତିକି ଭୋଜି ଆୟୋଜନ କରିଥିବା ପରିବାରରେ ଏବେ ବି ଜଣେ ପଜିଟିଭ୍ ଅଛନ୍ତି। କରୋନାକୁ ନେଇ ଏତେ ସଚେତନତା କରାଯାଉଥିଲେ ବି ଲୋକେ ସେସବୁକୁ ବେଖାତିର କରୁଛନ୍ତି। ନିୟମ ଉଲ୍ଲଂଘନକାରୀ ନିଜେ ବିପଦରେ ପଡ଼ିବା ସହ ଅନ୍ୟମାନଙ୍କୁ ବିପଦରେ ପକାଉଛନ୍ତି। ତେଣୁ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।